ଟଙ୍କା।
ଟଙ୍କାଟା ନେଲେ ସତ, but one condition. Yes, condition. ତୋ ଭଉଣୀ ଗୋଟିଏ ରାତି ପାଇଁ ମୋ ଭାଇ ପାଖରେ ରହିବ।
ଆପଣ ଟିକେ ମୁହଁ ସମ୍ଭାଳି କଥାବାର୍ତ୍ତା କର।
କଣ ହେଲା?
ନଚେତ୍ ଏ ଡ୍ରାଇଭର ଅଜୟ ମହାପାତ୍ର ଗୋଟେ ମଣିଷରୁ ଜାନୁଆର ହେଇଯିବ, ଗୋଟେ ଜାନୁଆର। ଆଉ ତା ଛଡା ଏ ଟଙ୍କା ଠାରୁ ଆମ ଇଜ୍ଜତ ବହୁତ ବଡ, ବହୁତ ବଡ।
ତୁ ଭୁଲିଗଲୁ ବୋଧେ ମୋ ନାଁଟା ହଉଛି ଲିପ୍ସା। ମତେ ତୁ ଧମକ ଦଉଛୁ? ନାଇଁ, ମତେ ତୁ ଧମକ ଦଉଛୁ? ହାରାମଜାଦା!
ଆରେ, ଇଏ କଣ ହଉଛି?
ମତେ ବଞ୍ଚାଏ, ମତେ ବଞ୍ଚା, ଏମାନେ ମାରିଦେବେ ରେ, ମତେ ମାରିଦେବେ।
କାହିଁ ମାରିବେ?
ବିଜୁ, ଏମାନେ
ସେ କହିପାରିବେନି, ମୁଁ କହୁଛି ଶୁଣ। ତମ ଭାଇ ମୋ ବେଡରୁମ ଉପରୁ ଲକ୍ଷ ଟଙ୍କା ଚୋରି କରିଛନ୍ତି।
ସେମାନେ ମୋ ନାଁରେ ମିଛ କହୁଛନ୍ତି।
ଆମେ ଯଦି ମିଛ କହୁଛ, ତାହେଲେ ତା ପକେଟ ଦେଖ। ତାହେଲେ ତମେ କହୁଛ ଏମାନେ ମିଛ କହୁଛନ୍ତି। ଦେଖା, ଦେଖା ତମ ପକେଟ।
ମତେ ବିଶ୍ୱାସ କରେ, ଏ ଟଙ୍କା ମୁଁ ଚୋରି କରିନି। ଏମାନେ ମତେ ଫସେଇ ଦେବାକୁ ଲାଗିଛନ୍ତି।
ଆଉ ତମର ସଫେଇ ଦେବା କିଛି ଦରକାର ନାହିଁ, କାହିଁକି ନା ତମେ ଜଣେ ଚୋର।
ହୁଁ।
କେମିତି?
ଏତେ ଶୀଘ୍ର ମୁଁ ତାଙ୍କୁ
କେମିତି କିରେ ବିଜୁ, କେମିତି ଏ ଭାଇଟାକୁ ତୁ ଚୋର କରିପାରିଲୁ? ଆରେ, ଲହୁ ଲୁହାଣ ମୁଣ୍ଡରେ ମାରି, ତୁଣ୍ଡରେ ମାରି ତୋତେ ପାଠ ପଢେଇଥିଲେ। ଆରେ, ତୁ କଣ ଏ ଭାଇଟାକୁ ଚିହ୍ନି ପାରିଲୁନି? ଆଉ କଣ ଦେଖାଇଲେ ଦେଶ କରି ଚୋର କରିପାରିଲୁ?
ହଁ, ତମେ ଜଣେ ଚୋର, କାହିଁକି ନା ଅଭାବ ଅନଟନ ତମ ତଣ୍ଟି ଚିପି ଧରିଲା, ସେଥିପାଇଁ ତମେ ଚୋରି କଲ। ବାହାରି ଯାଅ, ବାହାରି ଯାଅ କହୁଛି ଏଠାରୁ, ବାହାରି ଯାଅ।
ମିଷ୍ଟର ବିଜୟ ମହାପାତ୍ର, ସେ ଏଠୁ ଚାଲିଯିବେନି, କାହିଁକି ନା ଚୋରର ପ୍ରକୃତି ହେଲା ସେ ସବୁଦିନ ପାଇଁ ଚୋରି କରିବ। ତେଣୁ ୟାଙ୍କର ପନିଶମେଣ୍ଟ ହେଲା ୟାକୁ ପୋଲିସରେ ହ୍ୟାଣ୍ଡଓଭର କରିବା ଦରକାର।
ନା, ମୁଁ ତମକୁ ହାତ ଯୋଡୁଛି, ତାକୁ ଏଥରକଟା ଛାଡ଼ି ଦିଅ।
କାହିଁକି ଡାକ୍ତର ବାବୁ, ଗୋଟିଏ ଚୋର ପାଇଁ ଏତେ ଦରଜ? ଡାକନ୍ତୁ ପୋଲିସକୁ, ବାନ୍ଧି ନେଇଯାଉ ସେ ମତେ।
ଠିକ ଅଛି, ମୁଁ ତାଙ୍କୁ ଛାଡ଼ିଦେବି, ହେଲେ ତମେ ତାଙ୍କୁ ତମ ବେଲ୍ଟରେ ପିଟି ପିଟି ବୁଝାଇଦେବ, ସେ ଜୀବନରେ ଆଉ କେବେ ବି ଭୁଲ କରିବେନି। କୁହ, ପିଟିବ ନା ନାହିଁ?
ନା, ମୁଁ
କାହିଁକି, କାହିଁକି ଡାକ୍ତର ବାବୁ, ଗୋଟେ ଚୋର ପାଇଁ ଏତେ କାହିଁକି?
କାହିଁକି ନା ତମେ ହଉଛ ମୋର।
ବାସ୍ ବାସ୍ ବାସ୍, ସିଏ ଜଣେ ଡ୍ରାଇଭର, ତମ ହଉଛ ଏ ସହରରେ ଖ୍ୟାତିନାମୀ ଡକ୍ଟର। ତମର ସମ୍ମାନ ଅଛି, ସେଇ ଦୃଷ୍ଟିରୁ ତମେ ପିଟିବନି ତାକୁ। କୁହ, ତମେ ପିଟିବ ନା ମୁଁ ପୋଲିସକୁ ଫୋନ କରିବି?
କାହିଁକି?
କୁହ, ପିଟିବ ନା ମୁଁ ପୋଲିସକୁ ଫୋନ କରିବି?
ନା। ନା।
କୁହ।
କାହିଁକି ଡାକ୍ତର ବାବୁ?
ପିଟିବି।
ଠିକ ଅଛି।
ପିଟିବି ତାକୁ।
ପବନ, ଆରେ ପବନ, ପିଟା।
ମାରିବି।
କାହିଁକି ଡାକ୍ତର ବାବୁ ମନା କରୁଛ? ଗୋଟିଏ ଚୋର ପାଇଁ ଏତେ ଦରଦ କାହିଁକି? ଗୋଟିଏ ଚୋର ତା ପନିଶମେଣ୍ଟ ନିହାତି ପାଇବା ଦରକାର। ଡାକ୍ତର ବାବୁ, ମୁଁ ତମ ଗୋଡ଼ ଧରୁଛି ଡାକ୍ତର ବାବୁ, ମତେ
ପିଟା, ତମେ ପିଟିବ ନା ମୁଁ ପୋଲିସକୁ ଫୋନ କରିବି? କୁହ, ତମେ ପିଟିବ ନା ମୁଁ ପୋଲିସକୁ ଫୋନ କରିବି? କୁହ, ତମେ ମୋ କଥାରେ ରାଜି ନା ନାହିଁ?
ଏତେ ବଡ ବେଇମାନ ତମେ, ତମ ଦେହରେ ବେଇମାନ ରକ୍ତ ପ୍ରବାହିତ ହେଉଛି। ଶେଷରେ ଏଇ ଅମଣିଷଙ୍କ ପାଇଁ ନିଜ ବଡ ଭାଇକୁ ନିମ୍ନ ଭାବେ ପିଟି ଚାଲିଛ। ଠିକ ସତ ଠିକ ତୁମ ଭାଇ ପଡ଼ିଆକୁ। ରେ ଅର୍ଥଲୋଭୀ ମଣିଷ, ଆରେ ଯେଉଁ ଅଜୟ ଡ୍ରାଇଭର ଏତେ ଦିନ ଧରି ଏ ଘରକୁ ନିଜର ଭାବି ଏତେ ଦିନ ଧରି ପଡି ରହିଥିଲା, ଶେଷରେ ତାକୁ ଏଇ ପୁରସ୍କାର ଦେଲ। ଠିକ ସତ ଠିକ ତୁମ ଭାଇ ପଣିଆକୁ।
ସାନବାବୁ।
କାହିଁକି ଅଜୟ ଭାଇ ଏଇ ଅମଣିଷଙ୍କ ପାଖକୁ ଆସୁଥିଲ? ମିଳିଗଲା, ମିଳିଗଲା ତୁମ ପାଉଣା।
ମିଳିଗଲା ମୋ ଭଲ ପାଇବାର ପାଉଣା, ମତେ ମିଳିଗଲା ବାବୁ। ଦୁଃଖ ତ ତଣ୍ଟି ଚିପି ଧରିଛି, ଦରିଦ୍ର ଛାଡୁନି। ଆପଣ ଭଳିକା ବାବୁ ମାନଙ୍କ ପାଖରୁ ମାଡ଼ ଗାଳି ଖାଇବା ଏ ତ ଆମର ପ୍ରଥା। ଆପଣଙ୍କ ବାବୁ ଭଳିଆ ଆମ ପିଠିକୁ ସେମାନେ ନିଲାମ କରିଛନ୍ତି। କାହିଁକି ନା ଏ ପିଠି ଖରା ବର୍ଷା କାକର ଖାଉଥିବା ପିଠି, ଯେତେ ବି ବାଡ଼େଇଲେ କେବେ ବି କାଟିବନି ବାବୁ, କାଟିବନି। କାରଣ ଇଏ ପଥର ଠାରୁ ବି କଠିନ ବାବୁ। ସେମାନେ ନା ଚାରିଓଳିର ବନ୍ଧୁ ମତେ ବୁଝିପାରିଲେନି। ହେଲେ ମୋ ଭାଇଟା ମୋର 25 ବର୍ଷର ସମ୍ପର୍କ ବାବୁ, ସିଏ ମତେ ଭୁଲ ବୁଝି ପିଟିଲା। କାହିଁକି କାହିଁକି କାନ୍ଦିବି ବାବୁ, କାହିଁକି?
ଦୁଃଖ ସାଙ୍ଗରେ ବନ୍ଧୁ ବାନ୍ଧିଛି, ଆଖି ଲୁହକୁ ମୁଁ ସାଥି କରିଛି। ଜୀବନ।